ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ଶୁଭ ସକାଳରେ ସମସ୍ତଙ୍କୁ। ପ୍ରିଲିମିନାରୀ ପାୱାର ପାର୍ଟ 6ରେ ଆଜି ଆମେ ଆସିକି ପହଞ୍ଚିଛନ୍ତି ଫର୍ the OPSC। ଆଜି ଆମେ ଫାଷ୍ଟ ଡିସ୍କସ୍ କରିବା first trans advocate, then Shyama Prasad Mukherjee Mission, then third is last topic for the important of Odisha Civil Service Examinations, some important index, some important index. This study material collect different sources. So let's start in this class. ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କୁ ସେୟାର କରିନେବେ। ଆପଣମାନଙ୍କ ସପୋର୍ଟ ଠିକ୍ ରହୁଛି ଏବଂ କ୍ଲାସ୍ କରିବାକୁ ମଧ୍ୟ ମୁଁ ଆଗ୍ରହୀ। ତ ଆପଣମାନେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ପ୍ରିଲିମିନାରୀ ପାୱାର OPSC ପାଇଁ ଗୋଟେ କ୍ଲାସ୍ ହେଉଛି। ଏଥିରେ so combination of current affair as well as statement and some factual point, additional information, ଏତିକି ଗୋଟିଏ ପଏଣ୍ଟରୁ ପାଇବେ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଦେଖିପାରୁଥିବେ, state's first trans advocate says peoples still refuse to till next to us on trans. So Pawan Yadav, Pawan Yadav, Pawan Yadav state's first, not country's first. ଦେଶରେ ପ୍ରଥମ ନୁହଁ, ଷ୍ଟେଟ୍ରେ ଫାଷ୍ଟ। ଏଇଟା କେଉଁ ଷ୍ଟେଟ୍ ଆମେ ଦେଖିବା ଆରାମସେ ଭଲ ଭାବରେ। ତାପରେ ଦେଖିଦେବା ପର୍ସନଟି କିଏ? ପବନ ୟାଦବ, ପବନ ୟାଦବ, ଠିକ୍ ଅଛି। କେଉଁ ଷ୍ଟେଟ୍ରୁ? କିନ୍ତୁ ଇଣ୍ଡିଆରେ ସେକେଣ୍ଡ ଟ୍ରାନ୍ସଜେଣ୍ଡର ଆଡ଼ଭୋକେଟ୍। ଦେଖିପାରୁଥିବେ ମୋ ହାତ ଲେଖା, ଫାଷ୍ଟ ଟ୍ରାନ୍ସ ଆଡ଼ଭୋକେଟ୍ ସାଇଜ୍, ଜଣେ ଲୟର ହିସାବରେ ଆପଏଣ୍ଟମେଣ୍ଟ କରାଗଲା। Pawan Yadav becomes the first transgender lawyer in the Maharashtra, in the Maharashtra. First transgender which state ଯଦି ପଚରାଯାଏ ତେବେ ମହାରାଷ୍ଟ୍ର। ବ୍ୟାଟେରୀ ଲୋ ଅଛି, କିଛି ନାହିଁ। ମହାରାଷ୍ଟ୍ର ଆଣ୍ଡ ସେକେଣ୍ଡ ଇନ୍ ଇଣ୍ଡିଆ, ଦେଶରେ ସେକେଣ୍ଡ ଅଛି, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଡିସ୍କସ୍ କରିବା, ଟ୍ରାନ୍ସଜେଣ୍ଡର ସ୍ପେଶିଆଲ କ୍ୟାଟାଗୋରୀ କେଉଁ ମସିହାରେ ମିଳିଥିଲା ଯଦି ପଚରାଯାଏ ତେବେ 2014ରେ ମିଳିଥିଲା, 2014 ମସିହାରେ ମିଳିଥିଲା ବାଇ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଦ୍ୱାରା 2014 ମସିହାରେ ଏହିମାନଙ୍କୁ ସ୍ପେଶିଆଲ କ୍ୟାଟାଗୋରୀ। ସ୍ପେଶିଆଲ କ୍ୟାଟାଗୋରୀରେ କେତୋଟି କ୍ୟାଟାଗୋରୀ ଅଛି? ତିନୋଟି। ଗୋଟେ ଅଛି SC, ST and transgender. Then first transgender ଆମେ ଦେଖିବା କ'ଣରେ? ସତ୍ୟାଶ୍ରୀ ଶର୍ମି। Satyasri Sharmi is the first transgender advocate. Clear? Judge civil court, judge civil କୋର୍ଟରେ ଯିଏ ଫାଷ୍ଟ ଆପଏଣ୍ଟମେଣ୍ଟ କରାଗଲା ଟ୍ରାନ୍ସଜେଣ୍ଡର, ତାଙ୍କ ନାଁ କ'ଣ? ଜ୍ୟୋତି ମୁଣ୍ଡା, ଜ୍ୟୋତି ମୁଣ୍ଡା। କ୍ଲିଅର? ଆମେ ବହୁତ ସାରା କ୍ୱେଶ୍ଚନ୍ ପାଇଗଲେ। ପ୍ରତିଟି ବିଟ୍ରେ, ପ୍ରତି ଲାଇନ୍ରେ ଜୀବନ ଅଛି, ପ୍ରତି ଲାଇନ୍ରେ କ୍ୱେଶ୍ଚନ୍ ଅଛି। ଏଥିରେ ମଧ୍ୟ କ୍ୱେଶ୍ଚନ୍ ଅଛି, ଏଥିରେ ମଧ୍ୟ କ୍ୱେଶ୍ଚନ୍ ଅଛି, ଏଥିରେ ମଧ୍ୟ କ୍ୱେଶ୍ଚନ୍ ଅଛି, ଏଥିରେ ମଧ୍ୟ କ୍ୱେଶ୍ଚନ୍ ଅଛି। ଏବଂ ଷ୍ଟେଟମେଣ୍ଟ ୱାଇଜ୍ କାହିଁକି ଦେଇଦେଉଛି? କାରଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଷ୍ଟେଟମେଣ୍ଟ ୱାଇଜ୍ ହିଁ ପଡ଼ିବ ନା। All advocates are appointed by the Bar Council of India, not governor, not president. Clear? All advocates, lawyers are appointed by the Bar Council, Bar Council of India. Most important, most important, Bar Council of India. Then discuss some additional information and booster. Total High Court of India, total High Court of India ଦେଖିବା। ଟୋଟାଲ ହାଇକୋର୍ଟ ଷ୍ଟେଟ୍ କେତୋଟା? 28ଟି। ଟୋଟାଲ ହାଇକୋର୍ଟ କେତୋଟା? 25ଟି। ଆଉ ହାଇକୋର୍ଟ ଗଲେ କୁଆଡ଼େ ଦେଖିଦେବା। ଆଉ ହାଇକୋର୍ଟ ଗଲେ କୁଆଡ଼େ ନା କିଛି ହାଇକୋର୍ଟ ଅଣ୍ଡରରେ ଦୁଇଟି କିମ୍ବା ତିନୋଟି ଷ୍ଟେଟ୍ ମଧ୍ୟ ଆସିଛନ୍ତି। ଯେମିତି ମହାରାଷ୍ଟ୍ର ହାଇକୋର୍ଟ, ମୁମ୍ବାଇ ହାଇକୋର୍ଟ ଅଣ୍ଡରରେ ଗୋଆ ଆସୁଛି। ସେମିତି ଭାବରେ ଅଲଗା କିଛି ହାଇକୋର୍ଟ ଅନୁସାରେ ଅଲଗା କିଛି ଷ୍ଟେଟ୍ ମଧ୍ୟ ରହୁଛି, ଠିକ୍ ଅଛି। ସେଥିପାଇଁ 25ଟି ବର୍ତ୍ତମାନ ହାଇକୋର୍ଟ ଅଛି। Judges of High Court are appointed by, ଯଦି ପଚରାଯାଏ judges of High Court are appointed by governor ଥିବ, ଠିକ୍ ସିଧା ଠିକ୍ ମାରିଦେବେ ନା, ଗଭର୍ଣ୍ଣର କେବେ ନୁହେଁ, ଏହା ହେଉଛି president. President, correlation of government of the state and CJS, Chief Justice of Supreme Court. Chief Justice of Supreme Court ଏବଂ ଗଭର୍ଣ୍ଣରଙ୍କୁ ମଧ୍ୟ କିଛି ପଚାରିଥାନ୍ତି, ତାପରେ ଆପଏଣ୍ଟମେଣ୍ଟ ଦେଇଥାନ୍ତି, ଠିକ୍ ଅଛି। Judges of High Court are appointed by the, sir ଆମେ କ'ଣ ମାରିବୁ? ପ୍ରେସିଡେଣ୍ଟ ହିଁ ମାରିକି ଆସିବ। ପ୍ରେସିଡେଣ୍ଟ ଜଷ୍ଟ ପଚାରନ୍ତି, ନ ପଚାରିଲେ ବି ସେ ଆପଏଣ୍ଟମେଣ୍ଟ କରିପାରିବେ, କିନ୍ତୁ ପଚାରନ୍ତି ଭଲ ପାଇଁ। କିଛି ବୁଷ୍ଟର ଦେଖିଦେବା।
ବୁଷ୍ଟର କହୁଛି, କେଉଁ ଷ୍ଟେଟ୍ ପ୍ରଥମେ 1% ରିଜର୍ଭେସନ୍ ଅଫ୍ ଟ୍ରାନ୍ସଜେଣ୍ଡର କରିଥିଲା? କ୍ୱେଶ୍ଚନ୍ ମୁଁ କହୁଛି, ଆନ୍ସର୍ ମଧ୍ୟ ମୁଁ ଦେଉଛି। ଏହା ହେଉଛି କର୍ଣ୍ଣାଟକ। ସେକେଣ୍ଡ, କେଉଁ ଷ୍ଟେଟ୍ ଟ୍ରାନ୍ସଜେଣ୍ଡର ପାଇଁ ପ୍ରଥମେ ୟୁନିଭର୍ସିଟି ଖୋଲିଥିଲା? Transgender university in UP. UP means Uttar Pradesh, capital Lucknow, CM ଅଛନ୍ତି ଯୋଗୀ ଆଦିତ୍ୟନାଥ। ଏଟ୍ କୁଶୀନଗର, ଏଟ୍ କୁଶୀନଗର ଠାରେ ଏହା ଖୋଲାଯାଇଥିଲା। ହାଇକୋର୍ଟ କେତେତମ ଆର୍ଟିକିଲ୍ ବା ଧାରାରେ ଆସିଅଛି? 214। Supreme court 124। 214 high court, 124 supreme court. ମନେ ରଖିବେ, ନୋଟ୍ କରିନିଅନ୍ତୁ ଷ୍ଟାର ମାର୍କ ଦେଇକି। ଯଦି ଆମେ ଦେଖିବା, ଟ୍ରାନ୍ସଫର ସବୁ ହୁଅନ୍ତି ନା, ଟ୍ରାନ୍ସଫର ହୁଅନ୍ତି ନା, ସବୁ ଜଜ୍ ମାନେ ଟ୍ରାନ୍ସଫର ହୁଅନ୍ତି। ଦେଖିଥିବେ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଟ୍ରାନ୍ସଫର ହେଇଥିବେ ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରପ୍ରଦେଶର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆମ ହାଇକୋର୍ଟକୁ ପଳେଇ ଆସିଥିବେ କଟକକୁ, କଟକ ଠାରେ ଆମ ହାଇକୋର୍ଟ ଅଛି। ତ ଦେଖିବା, ଟ୍ରାନ୍ସଫର ଅଫ୍ ହାଇକୋର୍ଟ ଜଜ୍ କେଉଁ ଆର୍ଟିକିଲରେ ଲେଖାଯାଇଛି? 222, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟ୍ରାନ୍ସଫର ଏଫ୍ରେ F transfer. Then transfer of district court judges କେତେରେ ଅଛି? 233। ଦେଖ, 2 2 2 222 କ'ଣ ହେଲା? ଏଟା ହେଉଛି ହାଇକୋର୍ଟ। 2 3 3 ହେଉଛି କ'ଣ? ଏଟା ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ। ଟ୍ରିକ୍ ସହିତ ମନେ ରଖିଦେଲେ ବଢ଼ିଆ। ଦେନ୍ ନେକ୍ସଟ ଡିସ୍କସ୍ କରିବା ଶ୍ୟାମା ପ୍ରସାଦ ମୁଖାର୍ଜୀ ଅର୍ବାନ୍ ମିଶନ। ଶ୍ୟାମା ପ୍ରସାଦ ମୁଖାର୍ଜୀ ଅର୍ବାନ୍ ମିଶନ, SPMRM କ'ଣ ଅଟେ? ଏଇ ସ୍କିମ୍ କ'ଣ? ଏଇ ସ୍କିମ୍ କ'ଣ କରେ? This scheme provides facility in rural area as a urban. ସହରୀକରଣର ସମସ୍ତ ସୁବିଧା ଗାଉଁଲି ଅଞ୍ଚଳକୁ ପହଞ୍ଚିବା ଏକ ମିଶନ ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀ ଅର୍ବାନ୍ ମିଶନ। ଅର୍ବାନ୍ ଆର୍ କାହିଁ ବସିଲା? R urban mission, R urban mission. କିଛି ମଧ୍ୟ ଇଣ୍ଡେକ୍ସ ଆମେ ପଢ଼ିବା, ଦେଖିବା କ'ଣ ଅଛି ହାତ ଲେଖାରେ। ଦେଖନ୍ତୁ, ତେଲେଙ୍ଗାନା ହାଜ୍ ସିକ୍ୟୁର୍ଡ, କେଉଁ ଷ୍ଟେଟ୍ ଶ୍ୟାମା ପ୍ରସାଦ ମୁଖାର୍ଜୀ ଆର୍ ଅର୍ବାନ୍ ମିଶନରେ ଫାଷ୍ଟ ର୍ୟାଙ୍କ ଆଚିଭ୍ କରିଛି? ତାହା ହେଉଛି ତେଲେଙ୍ଗାନା। ତାହା ହେଉଛି ତେଲେଙ୍ଗାନା। Telangana has secured first place among the 34 all state and union territory. All state and union territory ମିଶିଲା ପରେ ଆମେ କ'ଣ ହେଇଯିବା? 34 ହେଇଯାଉଛି। ଠିକ୍ ଅଛି। States and union territories that implement the Shyama Prasad Mukherjee R urban mission. ଆରେ, 28ଟି ଷ୍ଟେଟ୍, 8ଟି କ'ଣ ୟୁନିୟନ ଟେରିଟୋରି, କେତେ ହେଲା? କେତେ ହେଲା କୁହନ୍ତୁ? 36 ହେଉଛି। ଏ 34 ଲେଖା ହେଇଛି ନା। ଯେଉଁ ୟୁନିୟନ ଟେରିଟୋରି କିଛି ଷ୍ଟେଟ୍ର ଅଛି, ସେ ଷ୍ଟେଟ୍କୁ ସେଇ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ କରାହେଇଛି, ସେଇ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ। ପୁଡୁଚେରୀ, ଠିକ୍ ଅଛି, ପୁଡୁଚେରୀ, ଠିକ୍ ଅଛି, ଷ୍ଟେଟ୍ ମଧ୍ୟରେ ଅଛି ତ ସେଥିରେ ସେଇ ଷ୍ଟେଟ୍ ନେଇଯାଇଛି। ଷ୍ଟେଟ୍ ମନା କଲା ମୁଁ ୟୁନିୟନ ଟେରିଟୋରି କି ନେବି ନାହିଁ, ତେବେ ୟୁନିୟନ ଟେରିଟୋରି ଅଲଗା ଇମ୍ପ୍ଲିମେଣ୍ଟ କରିବା ପାଇଁ ସୁଯୋଗ ଦିଆଯିବ। କ୍ଲିଅର? ବୁଷ୍ଟର ଦେଖିବା। ବୁଷ୍ଟର କ'ଣ? ଏହା କେବେ ଫର୍ମେସନ୍ ହେଇଥିଲା? ଶ୍ୟାମା ପ୍ରସାଦ ମୁଖାର୍ଜୀ ଆର୍ ଅର୍ବାନ୍ ମିଶନ କେତେ? 2016 ମସିହାରେ ଏହା ଫର୍ମେସନ୍ ହୋଇଥିଲା। ସୋ ଡିସ୍କସ୍ କରୁଥିଲେ କେବେ ଲଞ୍ଚ ହେଇଥିଲା। 21 ଫେବୃଆରୀ 2016ରେ, 16ରେ ଏହାକୁ ଲଞ୍ଚ କରାଯାଇଥିଲା। ଏହାର ଏମ୍ କ'ଣ? Provide facility to rural as urban. Urban ଭଳି ରୁରାଲରେ ମଧ୍ୟ ସବୁ ଫ୍ୟାସିଲିଟି ପ୍ରଦାନ କରିବା। ଏହାକୁ ବେଷ୍ଟଲି ଇମ୍ପ୍ଲିମେଣ୍ଟ କିଏ କରିଛି? କେଉଁ ଷ୍ଟେଟ୍? ତେଲେଙ୍ଗାନା। ଆଚ୍ଛା, କିଛି ଇଣ୍ଡେକ୍ସ ମଧ୍ୟ କହିବି ବୋଲି କହିଥିଲି। ଦେଖନ୍ତୁ, ଇଣ୍ଡେକ୍ସ କ'ଣ କ'ଣ ଅଛି। ସ୍ମାର୍ଟ ପଲିସିଂ ଯୋଜନା ହିସାବରେ କେଉଁ ଷ୍ଟେଟ୍ ଟପ୍ ୱାନ୍? ଆନ୍ଧ୍ରପ୍ରଦେଶ। ହେଲ୍ଥ ଇଣ୍ଡେକ୍ସରେ କେରଳ, manufacturing Gujarat, education Kerala, SDG sustainable development goal ଆଚିଭମେଣ୍ଟରେ ଅର୍ବାନରେ ସିମଲା। ଯଦି ପଚରାଯାଏ ଷ୍ଟେଟ୍ ୱାଇଜ୍ରେ, ଗୁଡ୍ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସରେ ଗୁଜୁରାଟ। Then sustainable development goal in according to state to achieve first rank Kerala. Service sector Maharashtra. To repeat in this most important index, smart policing Andhra Pradesh, health Kerala, manufacturing Gujarat, education Kerala, SDG urban Shimla. Good Government Index, Gujarat. Then service sector, Maharashtra. Sustainable Development Goal according to state to achieve fast ring, Kerala. ସରିଯାଇଛି କ୍ଲାସ୍ଟି, କିଛି ବି ଆଉ PPT ନାହିଁ। କେମିତି ଲାଗିଲା ତିନିଟି most important current affair as well as factor, sorry, fact statement ୱାଇଜ୍ରେ ଏବଂ କିଛି ପାଖାପାଖି 25 କ୍ୱେଶ୍ଚିନ୍ ଏଥିରୁ ଆସିଛି। ଦେଖନ୍ତୁ, ଏଥିରେ ପାଖାପାଖି ଆସିଯିବ 12-13ଟି କ୍ୱେଶ୍ଚିନ୍। ଦେନ୍ ଏଥିରୁ ଆସିଯିବ ମନେକର 10ଟି କ୍ୱେଶ୍ଚିନ୍ ଆସିଯିବ ମିନିମମ୍। ଏଥିରୁ ଦୁଇ ତିନିଟି କ୍ୱେଶ୍ଚିନ୍ ଆସିଯିବ ପାଖାପାଖି। କ୍ୱେଶ୍ଚିନ୍ ଗୁଡ଼ିକ କ୍ରିଏଟ୍ କରନ୍ତୁ ଭଲସେ, ଭଲ ଭାବରେ। ତ ତାପରେ ଏହାକୁ ଟିକେ ଆନାଲାଇଜ୍ କରନ୍ତୁ, ତେବେ ଠିକ୍ ହେବ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ କାଲିକାର ଅପଡ଼େଟ୍ ପାଇଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।